ହାଇ ଫ୍ରେଣ୍ଡସ୍, ପୁଣି ଗୋଟେ ଶାନଦାର ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ। ଆଜିର ବ୍ଲଗ୍ରେ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ବା ଛାଡ଼ଖାଇ ପୂର୍ଣ୍ଣିମା, ଡଙ୍ଗା ଭସାଯାଏ, ବୋଇତ ବନ୍ଦାଣ ହେବ। ତ ଦେଖନ୍ତୁ, ମାନେ କାଲି ସକାଳୁ ଅଛି ଆମର ସବୁ ଗଛରୁ ଡଙ୍ଗା କଢ଼ା ହେଉଛି। ଗଛରୁ କାନ୍ଦି ଅଛି, କଦଳୀ କାନ୍ଦି ଅଛି, ନହେଲେ କଟା ହେଇଯାଇଥାନ୍ତା। ଦେଖନ୍ତୁ, ଗୁନୁ ଖାଉଛି, ତାର ଆହୁରି ଗୋଟେ ମାସ ହେଇଯିବ। ସେଥିରେ ଆମର କେତେ ସବୁ ଦେଖି କାରଣ କେତେ ସବୁ ଡଙ୍ଗା କଢ଼ା ହେଉଛି। ଆଜି ଗୋଟେ ସ୍ପେଶାଲ ଡଙ୍ଗା ହେବ, ଆପଣମାନେ ଦେଖିବେ। ପୁରା ବୋଇତ ବନ୍ୟା ହେବ ଆଜି। କଦଳୀ ଫଟୁଆରେ କିଣା ହେବନି, ଆଜି ସ୍ପେଶାଲ ବୋଇତ ବନ୍ୟା ହେବ ସେମିତିଙ୍କ ଷ୍ଟାଇଲ୍। ଦେଖ କେତେ ସାରା ହେଇଛି, କେତେ ସାରା ଡଙ୍ଗା ବାହାରିଛି ଦେଖନ୍ତୁ। ଏ ତ ବୋଇତ ହବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ତ ଆଜିର କାର୍ଯ୍ୟକ୍ରମ ହେଉଛି ଡଙ୍ଗା ତିଆରି ହେବ। ଦେଖନ୍ତୁ, ଏଇଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଏଇଟା ଆମ ସମସ୍ତଙ୍କ ପାଇଁ ହେଉଛି ପାଞ୍ଚଟା ଡଙ୍ଗା ତିଆରି ହେଇଛି। ଏ ଯେଉଁ ଚାରିଟା ଥୁଆ ହେଇଛି ଦେଖିଦିଅନ୍ତୁ, ଏକ, ଦୁଇ, ତିନି, ଚାରି। ଏ ଚାରିଟା କେବଳ ଗୁନୁ ପାଇଁ ତିଆରି ହେବ ସ୍ପେଶାଲ ବୋଇତ। ବହୁତ ବହୁତ ବଡ଼ ବୋଇତ ବନେଇବାର ଅଛି ଲକ୍ଷ୍ୟ, ମୋ ଲକ୍ଷ୍ୟ ନାହିଁ, ପିନର ଲକ୍ଷ୍ୟ। ତ କାରିଗରୀ ଅଛନ୍ତି, ସେଥିପାଇଁ ଆମେ ନେଇଛୁ କିଛି ଜିଆଇ ତାର, କିଛି ଷ୍ଟିକ୍ସ ବା ଝାଉଁ କାଠି ଏବଂ ନଡ଼ିଆ ଖରିକା ଯାହାକୁ କୁହାଯାଏ। ତ ଚାଲନ୍ତୁ, ଭିଡ଼ିଓଟି ସ୍କିପ୍ କରନ୍ତୁନି, ଦେଖନ୍ତୁ କେମିତି ଆମେ ବୋଇତ ବନାଉଛୁ। ତ ଚାଲନ୍ତୁ ଏବେ। ତ ଦେଖନ୍ତୁ, ଏବେ ବୋଇତର ଫ୍ରେମ୍ଟି ବନା ହେଇଯାଇଛି ଧରିଲାକୁ। ତ ଫ୍ରେମ୍ ହେଇଗଲା, ତାପରେ ଏଇଥିରୁ ଦୁଇଟା ଏମିତି କଟା ହେଇଛି ବୋଇତର ମୁଣ୍ଡ ହେବା ପାଇଁ। ତ ଦେଖନ୍ତୁ, ମୁହଁ ବର୍ତ୍ତମାନ ଲାଗିବ। ଦେଖନ୍ତୁ, ବୋଇତର ଗୋଟେ ପଟ ମୁଣ୍ଡ ହେଲା, ତ ମୁଣ୍ଡ ଗୋଟେ ଲାଗିବ, ବାକି ରହିଲା ଗୋଟେ ପଟ।
ଦେଖନ୍ତୁ, ବୋଇତର ପୁଣି ଆଖି ବନିଆ ହେଉଛି।
ଏପଟିଆ ହେଲା, ସେପଟିଆ ହେଲେ। ଏପଟିଆ ହେଲା, ଦେଖ, ଠିକ ସେ ଦେଖ। ସେପଟିଆ ବା।
ଦେଖନ୍ତୁ, ବୋଇତର ଆଖି ବି ହେଇଯାଇଛି ଏବଂ ବର୍ତ୍ତମାନ ବୋଇତ ଭିତରେ ଘର ତୋଳା ହେବ, ତା ଭିତରେ ପିନୁ ବସିବ। ଏମିତି ଏମିତି ବସିବ ଭିତରେ। ବର୍ତ୍ତମାନ ରେଡ଼ି ହେଇଗଲା ଆମ ବୋଇତ। ଦେଖନ୍ତୁ, ବହୁତ ବଡ଼ ହେଇଛି ବୋଇତର, ଆଖି ବି ହେଇଛି। କେବଳ କଦଳୀ ଫାଟୁଙ୍ଗାରେ ଘର ବି ହେଲା, ପତାକା ବି ହେଲା। ମହମବତୀର ତା ପଛରେ ଗୋଟେ ଦିଆହେଲା ଜିଆଇ ତାର ଏବଂ ଏମିତି ଉଠା। ବର୍ତ୍ତମାନ ଓକେ ହେଇଗଲା ଆମର। ମାନେ ସୋଲ କି କିଛି ୱାର୍କ ହେଇନି, କେବଳ କଦଳୀ ଫାଟୁଙ୍ଗାରେ ବୋଇତ ତିଆରି ହେଲା। ଦେଖନ୍ତୁ, କେତେ ବଡ଼ ହେଇଛି। 10 କେଜି ହେଇଯିବ ଏଥିରେ। କାଲି ଛଡ଼ା ହେବ। ବର୍ତ୍ତମାନ ଫୁଲରେ ସଜା ହେଲା ବୋଇତରାଣୀକୁ। ଦେଖନ୍ତୁ, କନ୍ୟାରେ ଫୁଲ ଦଉନ। ଦୁବ ପତ୍ର। ଛୋଟ ଡଙ୍ଗାରେ। ବର୍ତ୍ତମାନ ଆମେ ଚାଲିଲୁ ଡଙ୍ଗା ଭସିବା ପାଇଁ। ଦେଖନ୍ତୁ ଆମ ଡଙ୍ଗା, ସାଧବ ବୋହୂକୁ ଦେଖନ୍ତୁ। ଚାଲିଲୁ, ଦେଖନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୁଶଭଦ୍ରା ନଦୀ କୂଳ। ଦେଖନ୍ତୁ, ଡଙ୍ଗା ସବୁ ଭାସି ଭାସି ସବୁ ଲିଭିଗଲାଣି। ଦେଖନ୍ତୁ, ଆମର ଏଇଠି ଡଙ୍ଗା ତିଆରି ଚାଲିଛି।
ପଥର ସେମିତି ଭାସେଇ ଛାଡ଼ିଛି। ପାଣି ଭସି ଯାଉଛି ଯେ।
ଯା ଯା ରେ ଡଙ୍ଗା ଭାସି ଯା।
ପାଣି ଭସି ଯାଉଛି। ଏତେ ଓଜନ ହେଇଯାଇଛି ଯେ ପାଣି ଭସି ଯାଉଛି। ଓଜନ ହେଇଯାଇଛି ଯୋଉ ଇଏ ବାନ୍ଧି ଦେଇଛ ବୋଲି ସେ ପାଣି ଭସି ଯାଉଛି।
କଣ କରିବା ପୁଣି? ଉପରଟା କାଟିଦବା।
ହଁ, କଣଟା? ନା, ଛାଡ଼ିଦିଅ, ସେ ଯାହା ହଉଛି ହଉ, ଛାଡ଼ିଦିଅ, ଚାଲ।